ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଦେଶୀ ଡାଲି ତଡ଼କା। ଦେଖିବା ଆମେ ଡାଲି ତଡ଼କା ପାଇଁ କ'ଣ କ'ଣ ନେବା। 100 ଗ୍ରାମ ହରଡ଼ ଡାଲି, 50 ଗ୍ରାମ ମସୁର ଡାଲି ଆଉ 50 ଗ୍ରାମ ମୁଗ ଡାଲି। ଆଉ ଆମେ କିଛି ପରିବା ନେଇଛୁ, ଗୋଟେ ଗାଜର, ଗୋଟେ ଟମାଟୋ, ଗୋଟେ ପିଆଜ, ଗୋଟେ ବାଇଗଣ, ଗୋଟେ ଆଳୁ ଆଉ ଅଳ୍ପ ଅମୃତଭଣ୍ଡା। ଦୁଇଟି କଞ୍ଚା ଲଙ୍କାକୁ ଲମ୍ବା ଭାବରେ କାଟି ନେଇଛୁ, 3-4 ପାଖୁଡ଼ା ରସୁଣ। ଆମେ ୟାକୁ ସବୁ କ'ଣ କରିବା, ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଦେଖାଯାଉ କେମିତି ଲାଗିବ ଭିଡ଼ିଓଟା ଆପଣମାନଙ୍କୁ। ଆମେ ସବୁ ଡାଲି ଆଡ଼୍ କରିଦେବା। ଆମେ ପ୍ରେସର କୁକର୍ ମଧ୍ୟରେ ସବୁ ଡାଲି ଆଡ଼୍ କରିଦେଲେ। ଏବେ ଆମେ କ'ଣ କରିବା, ସବୁ ପରିବା ବି ଆଡ଼୍ କରିଦେବା। ଯାହା ସବୁ ଆମେ କାଟିକି ରଖିଥିଲେ ତାହା ସବୁ ଆଡ଼୍ କରିଦେବା। ସବୁ ପରିବା ଆଡ଼୍ କରିଦେଲେ। ଏବେ ଟମାଟୋ ବି ଆଡ଼୍ କରିଦେବା, ପିଆଜ ଆଡ଼୍ କରିଦେବା। ସବୁ କିଛି ଆଡ଼୍ କରିଦେଇକି ଗୋଟେ ସିଟି ମାରିଦେବା। ବହୁତ ଫ୍ଲେଭର୍ ଭଲ ଆସିବ। ଆମେ ଏଥିରେ କ'ଣ କରିବା, ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଲେ। ହଳଦୀ ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିଦେବା। ଲୁଣ ବି ଆଡ଼୍ କରିଦେବା। ଆଉ ଜିରା ପାଉଡ଼ର ବି ଆଡ଼୍ କରିଦେବା। ଆଉ ଏସବୁ ଟିକେ ହାତର ମିକ୍ସ କରିନେବା। ଗ୍ୟାସ୍ ଅନ୍ କରିଦେଲେ। ଏବେ ଆମେ କୁକର୍ ବସେଇବା, ପ୍ରେସର କୁକର୍ ବସେଇବା। କୁକର୍ ବସେଇଦେଲେ ଆମେ ୟାକୁ ଏବେ ଗୋଟେ ହୁଇସିଲ୍ ମାରିବା। ବେଶୀ ସିଝିଗଲେ ଭଲ ଲାଗିବନି। ଗୋଟେ ହୁଇସିଲ୍ ଠିକ୍ ଅଛି। ଗୋଟେ ହୁଇସିଲ୍ ମାନେ ଗୋଟେ ହୁଇସିଲ୍ ବରାବର ହେବ। ଆମେ ଏଥିରେ ଏବେ ଗୋଟେ ହୁଇସିଲ୍ ମାରିଦେବା। ଗୋଟେ ସିଟି ମାରିଦେଲେ ଠିକ୍ ହେଇଯିବ। ସବୁ ପରିବା ବି ସିଝିଯିବ, ଡାଲି ବି ସିଝିଯିବ। ଦେଖନ୍ତୁ, ଡାଲି ଭଲସେ ବଏଲ୍ ହେଇଯାଇଛି, ସବୁ ପରିବା ବି ସିଝିଯାଇଛି। ଏବେ ଆମେ ତଡ଼କାଟା ଦେଇଦେବା। ପୁରା ଭଲସେ ଡାଲି ସିଝିଯାଇଛି, ପରିବା ବି ବଏଲ୍ ହେଇଯାଇଛି, କଲର୍ ବି ଠିକ୍ ଆସିଛି। ଏବେ ଆମେ ୟା ଦେହରେ ତଡ଼କା ମାରିଦେବା। ତଡ଼କାର ଆମେ ନେଇଛୁ ଦୁଇଟି କଞ୍ଚା ଲଙ୍କା ଲମ୍ବା ଭାବେ କାଟି ନେଇଛୁ, ଅଳ୍ପ ଅଦା କଟିଂ କରି ନେଇଛୁ, ଚପ୍ କଟିଂ, ଗୋଟେ ପିଆଜ ବି ଚପ୍ କଟିଂ କରି ନେଇଛୁ, ଗୋଟେ ପିଆଜ ବି ଚପ୍ କଟିଂ କରି ନେଇଛୁ। କଡ଼ା ଗରମ ହେଇଗଲା, ତେଲ ଅଳ୍ପ ଆଡ଼୍ କରିଦେବା, ପତ୍ର ଆଡ଼୍ କରିଦେବା, ଜିରା ଗୋଟେ ଚାମଚ ଆଡ଼୍ କରିଦେବା। ବାକି ପିଆଜ, କଞ୍ଚା ଲଙ୍କା, ଅଦା ସବୁ ଆଡ଼୍ କରିଦେବା। ହେଇଗଲା। ଗୁଣ୍ଡ ଲଙ୍କା ଅଳ୍ପ ଆଡ଼୍ କରିଦେବା କଲର୍ ପାଇଁ, ଭଲ କଲର୍ ଆସିବ। ଆମେ ୟାକୁ ଏବେ ଡାଲିରେ ଆଡ଼୍ କରିଦେବା। ଭଲ କଲର୍ ଆସିଛି, ଲାଲ ଲାଲ ଦେଖାଯାଉଛି। ଧନିଆ ପତ୍ର ଆଡ଼୍ କରିଦେବା। ଆମର ଏବେ ଦେଶୀ ଡାଲି ତଡ଼କା ରେଡ଼ି ହେଇଗଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ, ଆପଣ ବି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତେଣୁ କରିକି ଆମ ପେଜକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ।